ଧାମନଗର ଉପନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ 252 ବୁଥରେ ପୋଲିଂ ପାର୍ଟି ସହିତ ଇଭିଏମ୍ ପହଞ୍ଚି ସାରିଛି। ମତଦାନ ପାଇଁ ମୋଟ 108 ପୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସକାଳ 7ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ କଟକଣା ଲାଗୁ ହୋଇଛି। ମତଦାତାମାନେ ଭୋଟର ପରିଚୟପତ୍ର ବ୍ୟତୀତ ଅନ୍ୟ 12ଟି ପରିଚୟପତ୍ର ଦେଖାଇ ଭୋଟ ଦେଇପାରିବେ। ଧାମନଗର ଉପନିର୍ବାଚନରେ ମୋଟ ଭୋଟର ସଂଖ୍ୟା 2,38,417 ରହିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି।
ଟୋଟାଲ 252 ବୁଥ୍ ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଅଛି। ଏଥରେ ଯେହେତୁ ଗୁଡ଼ାଏ, ମୋଷ୍ଟ ଅଫ୍ the booth ଯେମିତି ସ୍କୁଲ ବିଲ୍ଡିଂରେ ଅଛି, ସ୍କୁଲ ଏଜୁକେସନ ଡିପାର୍ଟମେଣ୍ଟ ଗଲା ଥରେ ଗୁଡ଼ାଏ ସ୍କୁଲର ନାଁ ଚେଞ୍ଜ କରିଛନ୍ତି। ସେ ଅନୁସାରେ ଏବେ ଆମେ ସେ ବୁଥର ନାଁ ମଧ୍ୟ ଚେଞ୍ଜ କରିଛୁ। ସ୍କୁଲର ନାଁ ଯେମିତି ଚେଞ୍ଜ ହେଲା, କିନ୍ତୁ ବୁଥର ଲୋକେସନ, ବୁଥର ବିଲ୍ଡିଂ ସବୁ ସେମ୍ ଅଛି। ତ ଯଦି ଆପଣ ଭୋଟର ସ୍ଲିପ୍ରେ ଅଲଗା ନାଁ ଯଦି ଦେଖିବେ, ତାହେଲେ ବ୍ୟସ୍ତ ହେବାର ଦରକାର ନାହିଁ। ସେ ସେମ୍ ଲୋକେସନ ଯେଉଁଠି ଗଲା ଥରେ ଭୋଟ ଦେବା ପାଇଁ ଯାଇଥିଲେ, ସେଠି ଯିବେ, ସେଠି ଆପଣଙ୍କ ମତଦାନ ଦେଇ କରିପାରିବେ।
ଧାମନଗରରେ ମୋଟ 252 ବୁଥ୍ ମଧ୍ୟରୁ 110ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏଥିମଧ୍ୟରୁ 126ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି। 15ଟି ମଡେଲ ବୁଥ୍ ଓ 5ଟି ପିଙ୍କ ବୁଥ୍ କରାଯାଇଛି। 26 ଜଣ ମାଇକ୍ରୋ ଅବଜର୍ଭର, 2 platoon CRPF, 2 platoon BSF, 17 platoon police force ନିର୍ବାଚନ ପାଇଁ ମୁତୟନ ହେବେ। ସୁରକ୍ଷା ଦାୟିତ୍ୱରେ 4 କମ୍ପାନୀ ସେଣ୍ଟ୍ରାଲ ପୋଲିସ ଫୋର୍ସ ଓ 1000 ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି।
ପୋଲିଂ ପର୍ସନ ଯେ ଡିପ୍ଲୟ ହେଇଛନ୍ତି ବୁଥରେ, ଏବେ ଡିପ୍ଲୟମେଣ୍ଟ ମଧ୍ୟ ଗୋଟେ କମ୍ପ୍ୟୁଟର ସଫ୍ଟୱେର ମାଧ୍ୟମରେ ରାଣ୍ଡମାଇଜ ବେସିସ୍ରେ ହେଇଛନ୍ତି। କାଲି ଆସିଲା ପରେ ଯେତେବେଳେ ରିପୋର୍ଟ କଲେ ଆମେ ଡିସ୍ପର୍ସାଲ ସେଣ୍ଟରକୁ, ସେତେବେଳେ ହିଁ ସେମାନେ ଜାଣିଲେ କିଏ କୋଉଠି ଯିବେ। ଇଭେନ୍ ପୋଲିଂ ପାର୍ଟି ଗଠନ ମଧ୍ୟ ରାଣ୍ଡମାଇଜ ସିଷ୍ଟମରୁ ହେଇଛି। ଗଲା କାଲି 6ଟା ସୁଦ୍ଧା ଇଲେକ୍ସନ କ୍ୟାମ୍ପେନ୍ ମଧ୍ୟ ସରିଗଲା। ଏବେ ସାଇଲେଣ୍ଟ ପିରିୟଡ଼ ଚାଲିଛି। ସାଇଲେଣ୍ଟ ପିରିୟଡ଼ ବେଳେ ଇଲେକ୍ସନ କମିଶନ ନିର୍ଦ୍ଦେଶ କ୍ରମେ କଲେକ୍ଟର, ଏସ୍ପି, ରିଟର୍ଣ୍ଣିଂ ଅଫିସରମାନଙ୍କୁ ଆମେ ଜଣାଇ ଦେଇଛୁ କି ଡ୍ୟୁରିଂ ସାଇଲେଣ୍ଟ ପିରିୟଡ଼ କେହି ବି ପଲିଟିକାଲ ପାର୍ଟିର ପଲିଟିକାଲ ୱାର୍କର କି ଷ୍ଟାର କ୍ୟାମ୍ପେନର କି କ୍ୟାଣ୍ଡିଡେଟ୍ କିମ୍ବା ଅନ୍ୟ କେହି ପ୍ରଚାର କରିପାରିବେ ନାହିଁ।
ନିର୍ବାଚନ ଆଚରଣ ବିଧି ଅନୁସାରେ ବୁଥରେ ଅତି କମ୍ରେ 100 ମିଟର ବ୍ୟବଧାନ ମଧ୍ୟରେ ଲୋକ ଏକାଠି ହେବାକୁ ବାରଣ କରାଯାଇଛି। କଡ଼ା ସୁରକ୍ଷା ବଳୟରେ ବିଭିନ୍ନ ବୁଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।